ନୂଆବର୍ଷ 2024କୁ ଆମେ ସମସ୍ତେ ପ୍ରସ୍ତୁତ ହେଇ ରହିଛେ ଅଭିନନ୍ଦନ ଜ୍ଞାପନ କରିବାକୁ। ପୁରା ଭୁବନେଶ୍ୱର କଟକ ଦ୍ୱୈତନଗରୀରେ ଗୋଟେ ଉତ୍ସାହର ମାହୋଲ ସୃଷ୍ଟି ହେଇସାରିଲାଣି ଆଉ ନିଶ୍ଚିତ ଭାବରେ ଜିରୋ ନାଇଟ୍କୁ welcome କରିବାକୁ ସମସ୍ତେ ପ୍ରସ୍ତୁତ। ପୁଲିସ ବିଭାଗର ତ ସବୁବେଳେ କର୍ତ୍ତବ୍ୟ ରହିଛି କେମିତି ସବୁକିଛି ଶୃଙ୍ଖଳିତ ଭାବରେ ହେବ, ସେଥିପାଇଁ କମିଶନରେଟ୍ ପୁଲିସ କମିଶନ ମାନେ କମିଟେଡ଼, ଆମର ବନ୍ଦୋବସ୍ତ ହେଇଛି। କିନ୍ତୁ ମୁଁ ପୁଣି ଥରେ ଆପଣମାନଙ୍କ ମାଧ୍ୟମରେ ଦ୍ୱୈତନଗରର ଜନସାଧାରଣଙ୍କୁ ଅପିଲ କରିବି, ସମସ୍ତେ ନୂଆ ବର୍ଷକୁ ଅତି ଭଲ ଭାବରେ ସ୍ୱାଗତ କରନ୍ତୁ, ଏଞ୍ଜୟ ବି କରନ୍ତୁ, କିନ୍ତୁ ଯେଉଁ ଆଇନର ପରିଧି ଭିତରେ କରନ୍ତୁ। କାହିଁକିନା କେବେ ବି ଆପଣଙ୍କର ଏନ୍ଜୟମେଣ୍ଟ ଅନ୍ୟର ଏନ୍ଜୟମେଣ୍ଟରେ ପ୍ରତିବନ୍ଧକ ନ ହେଉ, ଏଇଆ ମୁଁ କାମନା କରିବି। ପୋଲିସର କାମ ସବୁବେଳେ ଫ୍ୟାସିଲିଟେଟ୍ କରିବା। ଆପଣ ଯେତେବେଳେ ବି କୌଣସି ପର୍ବପର୍ବାଣୀ ହୁଏ, ହୋଲି, ଦିୱାଲି, ସମସ୍ତେ ଏଞ୍ଜୟ କଲାବେଳେ ବି ପୁଲିସ ଅଧିକାରୀଟିଏ ରାସ୍ତା ଉପରେ ଠିଆ ହେଇ ଏଇଥିପାଇଁ ରହିଥାଏ ଯେ କେମିତି ଲୋକ ଶୃଙ୍ଖଳିତ ଭାବରେ ସେଇ ପର୍ବପର୍ବାଣୀକୁ ଏଞ୍ଜୟ କରିବେ। ସେଥିରେ ଜାନୁଆରୀ 1 ବା ନୂଆବର୍ଷ ବି ବ୍ୟତିକ୍ରମ ନୁହେଁ। ତେଣୁ ମୋର ନିଶ୍ଚିତ ଆଶା ଓ ବିଶ୍ୱାସ ରହିଛି ଏ ଦ୍ୱୈତନଗରର ଜନସାଧାରଣ ପୁଲିସ କର୍ମଚାରୀମାନଙ୍କୁ, ପୁଲିସ ବିଭାଗକୁ ସହାୟତା କରିବେ, କେମିତି ଆମେ ନୂତନ ବର୍ଷକୁ ଅତି ସୁନ୍ଦର ଭାବରେ ସ୍ୱାଗତ କରିବା।